ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ମଧ୍ୟମ ତାଲ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଗତକାଲି ଗୋଟିଏ ଭିଡିଓ ଦେଇଥିଲି। ସେଇ ଭିଡିଓରେ ମୁଁ ହରିନାମ ଗାଇ ବଜେଇ ଆପଣମାନଙ୍କୁ ଶୁଣାଇଥିଲି ଏବଂ ସେଇ ଭିଡିଓରେ କହିଥିଲି, କଣ କହିଥିଲି? ଆପଣ ନିଜେ ଗୀତ ଗାଇ କିପରି ମୃଦଙ୍ଗ ବଜେଇ ପାରିବେ। ଆସନ୍ତୁ, ଗତକାଲିରେ ଯେଉଁ ଭିଡିଓରେ ହରିନାମ ଗାଇ ବଜେଇ ଆପଣମାନଙ୍କୁ ଶୁଣାଇଥିଲି, ଆସନ୍ତୁ ସେମ୍ ଟୁ ସେମ୍ ହରିନାମ ଗାଇ ବଜେଇ ଆପଣଙ୍କୁ ଦେଖାଇବି କଣ କଣ ବଜାଇଲି। ୟା ପରେ ଆପଣମାନଙ୍କୁ ଶିକ୍ଷା ଦେବି। ଯଦି ଆପଣ ନିଜେ ଏମିତି ଇଚ୍ଛା ରଖୁଛନ୍ତି ନା ମୁଁ ନିଜେ ଗାଇକି କିପରି ମୃଦଙ୍ଗ ବଜେଇବି, ତାହେଲେ ଆପଣ ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୁଲିବେ ନାହିଁ, ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆସନ୍ତୁ, ଗତକାଲିର ଭିଡିଓରେ ଯୋଉ ହରିନାମ ଗାଇ ବଜାଇଥିଲି, ସେମ୍ ଟୁ ସେମ୍ ଆପଣମାନଙ୍କୁ ବର୍ତ୍ତମାନ ଗାଇକି ବଜେଇକି ଶୁଣଉଛି। ତାପରେ କଣ କଣ ବଜାଇଲି ସେ ମନ୍ତ୍ର ଗୁଡ଼ିକ ଆପଣଙ୍କୁ ଶିକ୍ଷା ଦେବି। ଏବେ ପ୍ରଶ୍ନ ରହିବ, ଆପଣ ଯୋଉ କୀର୍ତ୍ତନ ଗାଇକି ବଜେଇଲେ, ତାହେଲେ ସେଇ କୀର୍ତ୍ତନ ଯଦି ମୁଁ ନ ଗାଇ ପାରିବି, ତାହେଲେ ଏଇ ମନ୍ତ୍ର ଶିଖିକି ଲାଭ କଣ? ନା ବନ୍ଧୁ, ଆପଣ ଯଦି ଏଇ ମନ୍ତ୍ରକୁ ଶିଖି ଯାଆନ୍ତି, ତାହେଲେ ଯେକୌଣସି କାହାର ବା ତାଳର ଭଜନ ଗାଇବା ହେଲେ ବା ନିଜେ ଗାଇଲେ ବଜେଇ ପାରିବେ। ସେଇଟା କିପରି ହବ ଭିଡିଓ ଶେଷରେ ମୁଁ ଆପଣଙ୍କୁ କହିବି। ଆସନ୍ତୁ ବନ୍ଧୁ, ପ୍ରଥମେ ହରିନାମ ଗାଇ ବଜେଇ ଆପଣଙ୍କୁ ଶୁଣାଉଛି ଗତକାଲିର ଯେ ଭିଡିଓରେ ମୁଁ ଗାଇଥିଲି ଏବଂ ବଜେଇଥିଲି। ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏବେ ଆସନ୍ତୁ, ବର୍ତ୍ତମାନ ଯାହା ଯାହା ବଜାଇଲି ସେଗୁଡ଼ିକ ମୁଁ ଆପଣଙ୍କୁ ଶିକ୍ଷା ଦେବି। ପ୍ରଥମେ ମୁଁ ବଜାଇଲି କାହାର ବା ଉଠାନ ବୋଲ। ସେ ଉଠାନ ତାର ମନ୍ତ୍ର କଣ ଲେଖା ଆସୁଛି ଦେଖନ୍ତୁ, କଣ ଲେଖା ଅଛି? ତିଟି ତାତା ତିଟି ତାତା ତିଟି। ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତା ତେରେ ଖେତା ତାକୋ ତେରେ ଖେତା। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ। ଆସନ୍ତୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ କଣ? ତିଟି ତାତା। ଏଇ ତିଟି ତାତା କିପରି ବଜେଇବେ?
ପ୍ରଥମେ ଗୋଟେ ଆଙ୍ଗୁଳି ମଝିର ଚିପିକି, ଏଇଟା ହବ ଟି। ତାପରେ ତିନିଟା ଆଙ୍ଗୁଳି ମଝିର ଚିପିକି, ଏଇଟା ହବ ଟି। ତାହେଲେ ତି ଟି। ଆଉ ତା ଦୁଇଟା ହାତରେ ବାଜିବ। କିପରି ବାଜିବ? ଗୋଟେ ଆଙ୍ଗୁଳି ମଝିର ଉଡେଇକି ଥାପ, ଏକ ସାଥିରେ ବାଜିବ। ତାହେଲେ ତି ଟି ତା ତା, ତି ଟି ତା ତା, ତି ଟି। ଏଇ ଥିଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ, ତା ତେରେ ଖେତା ତାକୋ ତେରେ ଖେତା। ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତେରେ ଖେତା ତିନିଟା ଆଙ୍ଗୁଳି ମଝିର ଚିପିକି। କଣ କହିଲି? ତିନିଟା ଆଙ୍ଗୁଳି ମଝିର ଚିପିକି କଣ ହବ? ତେ। ତାପରେ ଗୋଟେ ଆଙ୍ଗୁଳି ମଝିର ଚିପିକି କଣ ହବ? ରେ। ତାପରେ ଖେ। ଆଉ ତିନିଟା ଆଙ୍ଗୁଳି ମଝିର ଏଇପରି ଭାବରେ ଚିପିକି ବଜେଇବେ, କଣ ହବ? ଟା। ତାହେଲେ ତା ତେରେ ଖେଟା। ୟା ପରେ ତାକୋ ତେରେ ଖେତା। ଏ ଯେ ତା ତ ତେ ରେ ଖେ ଟା ହେଲା। ତାହେଲେ ବନ୍ଧୁ, ଏଇ ଉଠାନ ଆପଣ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି? ଆସନ୍ତୁ। ତିଟି ତା ତା ତିଟି ତା ତା ତିଟି ତା ତେରେ ଖେଟା ତାକୁ ତେରେ ଖେଟା। ୟା ପରେ ଆପଣ ଭଜନ ତାଳ ଧରିବେ। ସେ ଭଜନ ତାଳ ଲେଖା ଆସୁଛି, ଦେଖନ୍ତୁ। ପ୍ରଥମ ଷ୍ଟେପ ଧିଟି ନାନା, ଦ୍ୱିତୀୟ ଷ୍ଟେପ ତିଟି ଧାନା। ପ୍ରଥମ ଷ୍ଟେପ ଆସନ୍ତୁ ଶିଖିବା, ଧିଟି ନାନା। ଧିଟି ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ଧି ଧି ଧି। ଆଉ ତାପରେ ଟି, ତିନିଟା ଆଙ୍ଗୁଳି ମଝିର ଚିପିକି ଟି। ତାହେଲେ ଧିଟି। ୟା ପରେ ଶିଖିବା ନା ନା। ତାହେଲେ କେତୁଟା ନା? ଦୁଇଟା ନା। ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ଦ୍ୱିତୀୟ ନା ଦୁଇଟା ହାତରେ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ଧିଟି ନା ନା। ୟା ପରେ ସେକେଣ୍ଡ ଷ୍ଟେପ ତିଟି ଧାନା। ଏଇଟା କିପରି ବଜେଇବେ? ତିଟି ଗୋଟେ ଆଙ୍ଗୁଳି ମଝିର ଚିପିକି, ଏଇଟା ହବ ତି। ତାପରେ ତିନିଟା ଆଙ୍ଗୁଳି ମଝିର ଚିପିକି, ଏଇଟା ହବ ଟି। ତାହେଲେ ତି ଟି ତି ଟି। ହାତ ଦେଖୁଛନ୍ତି କେମିତି ଏଇଟା ଆକ୍ସନ କରୁଛି? ଏଇ ଟାଇପରେ ହଲେଇ ଧୁଲେଇକି ବଜେଇଲେ ବାଜାର ଶବ୍ଦ ମିଷ୍ଟତା ବା ମିଠା ଲାଗିବ ଶୁଣିବାକୁ। ତାହେଲେ ତିଟି, ୟା ପରେ ଧାନା। ଏଥିରେ କଣ ବୁଝିଲେ? ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜିବ। କିପରି ବାଜିବ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ଏକ ସାଥିରେ। ଆସନ୍ତୁ, ଏଇ ମନ୍ତ୍ର ସାଙ୍ଗରେ ଏଇ ଯୋଉ ଉଠାଣ ତାଳ ଏକ ସାଥିରେ ବଜେଇକି ଦେଖଉଛି, ଏଟା ଶୁଣିବାକୁ କିପରି ଦେଖନ୍ତୁ। ଧିଟି ନାନା ତିଟି ଧାନ, ଧିଟି ନାନା ତିଟି ଧାନ, ଧିଟି ନାନା ତିଟି ଧାନ, ତିଟି ତାତା ତିଟି ତାତା ତିଟି ତା ତେରେ କେଟା ତାକୁ ତେରେ କେଟା। ତ ବନ୍ଧୁ, ମୁଁ ଯେତେବେଳେ ହରିନାମ ଗାଇକି ବଜେଉଥିଲି, ସେତେବେଳେ ଗୋଟେ ପିକଅପ୍ ଆପଣ ଶୁଣିଥିବେ। କେମିତି? ଧିକ୍ ନା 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 ଧିଟି ନା। ଏଇଟା କଣ ବାଜିଲା? ଏଟା ଅତିରିକ୍ତ ସରଳ। ମନ୍ତ୍ରଟି ଆସୁଛି, ଆପଣ ଦେଖିପାରୁଥିବେ, ଧିକ୍ ଆଠଟା ନା। ସେଇଥିପାଇଁ ନା ବ୍ରାକେଟରେ 8 ଲେଖା ଅଛି। ତା ମାନେ 8 ଥର ବଜେଇବେ। ଯଦି ଲେଖା ଆସୁନାହିଁ, ତାହେଲେ ମୋ କଥା ଆପଣ ଶୁଣିକି ବୁଝିପାରୁଥିବେ। ଧିକ୍ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଙ୍ଗରେ ବଜେଇବେ। ଏଇଟା ହବ ଧିକ୍। ତାପରେ 8 ବାର ନା ବଜେଇବେ। ନା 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 ନା, 1 2 3 4, 1 2 3 4। ୟା ପରେ କଣ କରିବେ? ଘରକୁ ପଳେଇବେ। ଏମିତି ମନେ କରୁଛନ୍ତି? ନାଇଁ। ୟା ପରେ ଆପଣ ପୁନରାୟ ଭଜନ ତାଳ ବଜେଇବେ। କୋଉ ଭଜନ ତାଳ? ଯୋଉଟା ଆପଣଙ୍କୁ ଶିକ୍ଷା ଦେଲି। କଣ ଶିକ୍ଷା ଦେଲି? ଧିଟି ନା ନା ତିଟି ଧା। ତାହେଲେ ବନ୍ଧୁ, ୟା ପରେ ଆପଣଙ୍କୁ ଆଉ ଗୋଟେ ଭେରିଏସନ ଶିକ୍ଷା ଦେଇଥିଲି। ସେଇଟା କଣ? ସେଇଟାକୁ କୁହନ୍ତି କାହାର ବା ପଲଟା ତାଳ। ସରଳରେ ଯଦି ଆପଣ ବୁଝନ୍ତି, ତାହେଲେ ତାକୁ କହିବେ କାହାର ବା ଉଲ୍ଟା ତାଳ। ଯେପରି ଧିଟି ନାନା ତିଟି ଧାନା। ଏଇ ଯେ ତିଟି ଧାନା, ତାକୁ ଉଲ୍ଟେଇ ଦେବେ, ତାହେଲେ ଧାନା ତିଟି। ତାପରେ ଧିଟି ନାନା ନାନା ଧିଟି। ଏଇ ଟାଇପରେ ଉଲ୍ଟା ହେଇକି ଏଇ ମନ୍ତ୍ରଟା ବନା ହେଇଛି।
ତାହେଲେ ଆସନ୍ତୁ, ଦ୍ୱିତୀୟ ମନ୍ତ୍ର ଆପଣ ଦେଖିପାରୁଥିବେ। ପ୍ରଥମ ଷ୍ଟେପ ହେଲା ଧାନା ତିଟି। ଧାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ ବାଜିବ ଧା। ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ଉଚ୍ଚାରଣ ହବ। କଣ ହବ? ନା ଏବଂ ତା। ମଥାରେ ପକେଇକି ରଖିବେ, ମନେ ରଖିବେ, ହେଲା। ତାହେଲେ ଧା ନା, ୟା ପରେ ହବ ତିଟି, ଧାନା ତିଟି। ଏଇ ଯୋଉ ତିଟି, ଏଇଟା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଥିରେ ବଜେଇବେ ଟି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି। ତାହେଲେ ଟି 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 ଟି। ତାହେଲେ ପ୍ରଥମ ଷ୍ଟେପ କଣ ଥିଲା? ଧା ନା ଟି ଟି। ୟା ପରେ ଦ୍ୱିତୀୟ ଷ୍ଟେପ ନାନା ଧିଟି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା, ଆଉ ଧିଟି ଗୋଟେ ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଟି ଏକ ସାଥିରେ ବଜେଇବେ ଟି, ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି। ତାହେଲେ କଣ ହବ? ନାନା ଧିଟି। ତାହେଲେ ବନ୍ଧୁ ଆସନ୍ତୁ, ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି। ଧାନା ତିଟି ନାନା ଧିଟି, ଧାନା ତିଟି ନାନା ଧିଟି। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ଯେତେ ଗୁଡ଼ିକ ଆପଣଙ୍କୁ ମନ୍ତ୍ର ଶିକ୍ଷା ଦେଲି, ଏଗୁଡ଼ିକ ସଜାଇକି ଭଜନରେ କିପରି ବଜେଇବେ, ଏକାଥରେ ମୁଁ ଆପଣଙ୍କୁ ବଜାଇକି ଦେଖାଉଛି। ଯେପରି ପ୍ରଥମେ ଆପଣ ଉଠାଣ ବଜେଇବେ, ତାପରେ ଭଜନ ତାଳ, ମଝିରେ ଏଇ ପିକଅପ୍ ତାଳକୁ ବଜେଇବେ, ପୁନରାୟ ପୁଣି ସେଇ ଭଜନ ତାଳ ବଜେଇବେ, ତାପରେ ଉଠାଣ ବଜେଇବେ, ଉଠାଣ ପରେ ପୁଣି ଚାଲିଯିବେ ଦ୍ୱିତୀୟ କାହାର ବା ଭଜନ ତାଳକୁ। ସେଟାରେ ଯେତେବେଳେ ଆପଣ ସେ ଦ୍ୱିତୀୟ ଭଜନ ତାଳ ବଜେଇବେ, ପୁଣି ତା ମଝି ମଝିରେ ଏଇ ଛୋଟ ପିକଅପ୍ ତାଳଟି ବଜେଇବେ, ଯୋଉଟା ମୁଁ ଶିକ୍ଷା ଦେଲି। କଣ? ଧିକ୍ ନା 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 ନା। ତାପରେ ଯେତେବେଳେ ଆପଣ ଏଇଟାକୁ ଶେଷ କରିବେ, ପୁଣି ଉଠାଣ ବଜେଇକି ଫେରି ଆସିବେ ମୂଳ ବାଜାକୁ। ଆସନ୍ତୁ, ସମ୍ପୂର୍ଣ୍ଣ ବଜେଇକି ଦେଖେଇଲେ ଆପଣ ବୁଝିପାରିବେ। ଆସନ୍ତୁ, ଯେପରି ତିଟି ତାତା ତିଟି ତାତା ତିଟି ତା ତିରିକିଟା ତାକୁ ତିରିକିଟା ତିଟି ନା ନା ତିଟି ଦାନ ତିଟି ନା ନା ତିଟି ଦାନ ଟି ନା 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 ତିଟି ନା ନା ତିଟି ଦାନ ତିଟି ନା ନା ତିଟି ଦାନ ତିଟି ତାତା ତିଟି ତାତା ତିଟି ତା ତିରିକିଟା ତାକୁ ତିରିକିଟା ଦାନା ତିଟି ନା ନା ଦି ଦାନା ତିଟି ନା ନା ଦି ଦାନା ତିଟି ନା ନା ଦି ଟି ନା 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 ଦାନା ତିଟି ନା ନା ଦି ଦାନା ତିଟି ନା ନା ଦି ତିଟି ତାତା ତିଟି ତାତା ତିଟି ତା ତିରିକିଟା ତାକୁ ତିରିକିଟା ତିଟି ନା ନା ତିଟି ଦାନ ତିଟି ନା ନା ତିଟି ଦାନ ଦା ଦା ଦା। ଇଏ ବର୍ତ୍ତମାନ ପ୍ରଶ୍ନ ରହିବ, ମୁଁ ଯୋଉ ହରିନାମ ପ୍ରଥମରୁ ଗାଇକି ଏଇଗୁଡ଼ିକ ବଜେଇଲି, କଣ ଗ୍ୟାରେଣ୍ଟି ଏଇ ହରିନାମ ଆପଣ ଗାଇବେ? ହୟତ ଆପଣ ନ ଗାଇ ପାରନ୍ତି। ତାହେଲେ ବର୍ତ୍ତମାନ କହିବେ, ଏତେ ଗୁଡ଼ିକ କଷ୍ଟ କରିକି ଏ ମନ୍ତ୍ର ଶିଖିକି ଲାଭ କଣ? ବନ୍ଧୁ, ଏଇ ହେଲା କାହାରବାର ମଧ୍ୟମ ଗତି ତାଳ। ଆପଣ ଯେକୌଣସି କାହାରବା ଭଜନରେ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ଯେପରି ମଙ୍ଗଲ ଭବନ ମଙ୍ଗଳ ହାରି ଦ୍ରବଉ ସୁଦଶରଥ ଯବ ବିହାରୀ ରାମ ଶ୍ରୀ, ଏଇ ବାଜିଲା। କହ ଚକାକ୍ଷୀ ତୋତେ ପଚାରୁଛି ବଡ଼ ଦାଣ୍ଡେ ଛିଡ଼ା ହୋଇ ସୁନା ଠାକୁ, ଏଇ ଭଜନରେ ବଜେଇଲେ। ଛଅ ଖଣ୍ଡ କାଠରେ ହେବ ସବାରି ସେଇ ସବାରି, ଏଇ ଭଜନରେ ବଜେଇଲେ। 60 ପଉଟି ଭୋଗର ତୁ ମତେ, ସେ ଭଜନରେ ବଜେଇ ପାରିବେ। ମା ତୁମେ ଜଗତର ସାହା ଭରସା, ସେ ଭଜନରେ ବଜେଇ ପାରିବେ। ଯେମିତି ଅନୁପ ଜଲୋଟାର ପ୍ରଭୁଜୀ ତୁମ ଚନ୍ଦନ ହମ ପାନି ପାନି, ଏଇ ରେ ମୈୟା ମୋରି ମେ ନେହି ମା, ଏ ଭଜନରେ ବଜେଇ ପାରିବେ। ଓମ୍ ଜୟ ଜଗଦୀଶ ହରେ, ସେଥିରେ ବଜେଇ ପାରିବେ। ହେଲା, ମନ୍ତ୍ର ଆପଣ ଶିଖନ୍ତୁ। ଯେତେବେଳେ ମନ୍ତ୍ର ଶିଖିଯିବେ, ସେ ମନ୍ତ୍ର ଆପଣଙ୍କୁ କହିଦବ। କଣ କହିବ? ମୁଁ ମାନେ ମନ୍ତ୍ର, ମୁଁ କିପରି, କେଉଁଠାରେ, କେଉଁ ପ୍ରକାରେ, କୋଉ ଜାଗାରେ, କିପରି ଭାବେ ବାଜିବି। ମନ୍ତ୍ର ଶିକ୍ଷା ନାହିଁ, ସାରେ ଏଇ ଗୀତର ବାଜା ଦିଅନ୍ତୁ, ସେଇ ଗୀତର ବାଜା ଦିଅନ୍ତୁ, ସେଇ ଟାଇପର ହେଇପାରିବ? ସେଇ ଟାଇପର ତାକୁ କୁହନ୍ତି ଭୁଷ ପଣ୍ଡିତ। ଆଶା କରିବି ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରିବେ। ଏଇ ଥିଲା ଆଜିର ମୃଦଙ୍ଗ ପାଠ। କେମିତି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। କୌଣସି ଅସୁବିଧା ଯଦି ହଉଛି ତାହେଲେ ଭିଡିଓକୁ ବାର ବାର ବହୁବାର ଦେଖିବେ, ତାହେଲେ ଆପଣ ବୁଝିପାରିବେ। ବହୁବାର ଦେଖିଲା ପରେ ଯଦି ବୁଝିପାରୁନାହାନ୍ତି, ଡିସ୍କ୍ରିପସନରେ, ଆଜିର ଭିଡିଓ ଡିସ୍କ୍ରିପସନରେ ମୋର ମୋବାଇଲ ନମ୍ବର ଅଛି, କଲ୍ କରି ପଚାରି ପାରନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ପ୍ରଣାମ। ଜୟ ଜଗନ୍ନାଥ।